ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନିମ୍ନଗଡ଼ିଆ ଭିଲେଜ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ କରୁଣାକର। ଆପଣମାନେ ଦେଖୁଛନ୍ତି ଗଣେଶ ଠାକୁର ପୂଜାର କିଛିଟା ଭିଡ଼ିଓ। କାହିଁକିନା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଦେଖିପାରୁଥିବେ, ଏ ହେଲା ଆମ ରୁମ୍ର ଗଣେଶ ଠାକୁର। ମୁଁ ଆଣିଥିଲି ଆଉ ମୋ ଭାଇ ବି ଆଣିଥିଲେ ସାଥିରେ। ଆମେ 2 ଜଣ ରହୁଛେ, କାହିଁକିନା 2 ଜଣ ହିଁ ଆଣିଥିଲୁ ଯାଇକି। ଦେଖିପାରୁଥିବେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ପୂଜା ପାଉଛନ୍ତି। ଆଉ ଗଜାନନ ମହାପ୍ରଭୁ ସିଏ ବି ବସିଛନ୍ତି, ଦେଖନ୍ତୁ, ପୂଜା ପାଉଛନ୍ତି। ଆପଣମାନେ ଦେଖିଛନ୍ତି, ଯଦି ଆମର ପୂଜାରେ କୌଣସି ଜିନିଷର କୌଣସି ଅଭାବ ଦେଖାଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। କାହିଁକିନା ଆମେ ଜାଣିନୁ କେମିତି କ'ଣ ପୂଜା କରାଯାଏ ବାହିର ଜାଗାରେ। କାହିଁକିନା ଗାଁରେ ରହିଲେ ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି। ସବୁ ସବୁ ଜାଗାରେ ମୁଁ ଭିଡ଼ିଓ ବନେଇଛି, କାହିଁକିନା ମୋତେ ଟାଇମ୍ ସେଥିରୁ କିଛି ବାହାର କରିକି ମୁଁ ଭିଡ଼ିଓ ହିଁ ବନେଇଛି। କାହିଁକିନା ରବିବାର ଦିନ ଆମର ଛୁଟି ରୁହେ ନା, ରବିବାର ଦିନ ହିଁ ମୁଁ ସବୁ ଜାଗାରେ ମୁଁ ଭିଡ଼ିଓ କରିଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ ନିହାତି କରିବେ। କାହିଁକିନା ନୋଟିଫିକେସନ୍ ଅଲ୍ ରଖନ୍ତୁ, କାହିଁକିନା ଅଲ୍ ରଖିଲେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମେ ବାହାରିଥିଲୁ ବିସର୍ଜନ କରିବା ପାଇଁ। ଦେଖନ୍ତୁ, ଆମେ ଅଟୋରେ ନେଇକି ଯାଇଥିଲୁ ଆଉ ଠାକୁରଙ୍କୁ। କାହିଁକିନା ଗୋଟେ ଠାକୁର ଆଣିକି ପୂଜା କରିବା ଗୋଟେ ଗଣେଶ ପୂଜାରେ ଆଉ ବିସର୍ଜନ କଲାବେଳେ ଯେଉଁ ମନ ଦୁଃଖ ହୁଏ କୁହନି। ମାନେ ଠାକୁର ରହିଥିବ, କେତେ ଖୁସି ଲାଗୁଥିବ ଯେ ପୂଜା କରୁଥିବୁ, ଗୋଟେ ଭଲ ଭଲ କପଡ଼ା ପିନ୍ଧିଥିବୁ, ସମସ୍ତଙ୍କ ସାଥିରେ ମିଶୁଥିବୁ। ଆଉ ଏମିତି ଟାଇମ୍ରେ ଦେଖନ୍ତୁ ନା କିଛି କରିପାରୁଥିବେ ନା କେଣିକି ଯାଇପାରୁଥିବେ ନା, କାହିଁକିନା ଆମେ ବାହାରେ ଜାଗାରେ ରହୁଛେ। ରହିଲା ପରେ ପର ମାନେ ପର ଅଧୀନରେ ଆମେ କାମ କରୁଛୁ, କାହିଁକିନା ପର ଲୋକଙ୍କ ସହିତ ମିଶିକି, ତାଙ୍କ ସହିତ ମିଶିକି ଆମେ କାମ କରିବାକୁ ପଡ଼ୁଛି। ଆଉ ତା ଭିତରେ ବି ଆମକୁ କିଛିଟା ବି ଗାଳି ବି ଶୁଣିବାକୁ ପଡ଼ୁଛି, କାହିଁକିନା କାମର ଯେକୌଣସି ବି ଭୁଲ ହଉ, ଭଗବାନ ଜାଣିଛନ୍ତି। ସେସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, କାହିଁକିନା ଭଗବାନ ଯାହା କରୁଛନ୍ତି ତାର କୁହନ୍ତିନି ନା କ'ଣ ସେଇଟା ମୁଁ ଜାଣିନି। ଆଈମାନେ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଦେଖିପାରୁଥିବେ, ଏଇଟା ଓଭର ବ୍ରିଜଟା। ଓଭର ବ୍ରିଜ୍ ଉପରେ ଆମେ ଯାଇଛୁ। ତାକୁ ଆମେ କହିଲୁ ସହଜ ବାଟେ ବାଟେ ନେଇକି ଯାଇତେ, ସିଏ ଆମକୁ ଖଣ୍ଡେ ଏରିଆ ଘୁରେଇକି ନେଇକି ଯାଇଲେ। ଆମେ ସେଠି ପହଞ୍ଚି ଯାଇଥିଲୁ ଖେରିଦାବାଦରେ। ଦେଖନ୍ତୁ, କାହିଁକିନା 1 କିଲୋମିଟର ଦୂରରେ ଆମେ ରହିଥିଲୁ ନା, ପ୍ରବଳ ଲୋକ ସେତେବେଳେ ଭିଡ଼ ଥିଲେ, କାହିଁକିନା ଶନିବାର ସେଦିନ ଥିଲା। ଆଉ ରବିବାର ଦିନ ଯାଇଥିଲେ ଟୋଟାଲ ଆପଣ ଦର୍ଶନ ବି କରିପାରିଥାନ୍ତେ, କାହିଁକିନା ସେଠି ଲାଇନ୍ରେ 5-6 ଘଣ୍ଟା ହିଁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାନ୍ତା। ତେଣୁ ଆମ ଠାକୁରଙ୍କୁ ନେଇକି ବି ଯାଇଥିଲୁ, କାହିଁକିନା ସେତେବେଳେ ଆମେ ବିସର୍ଜନ କରିନେଇଥିଲୁ, କାହିଁକିନା ଯେତେବେଳେ ଫାଙ୍କା ଥିଲା କହିଲେ ଚାଲନ୍ତୁ ଆମେ ଦର୍ଶନ କରି ଆସିବା, ତାପରେ ଯାଇକି ଠାକୁରଙ୍କୁ ବିସର୍ଜନ କରିକି ଆମେ ସେଇଠୁ ରୁମ୍କୁ ଆସିବା। ଆମେ ଲାଇନ୍ରେ ଥିଲୁ। ଦେଖିପାରୁଥିବେ, ଏଠି ବି ଛୋଟ ଗଣେଶ ଅଛନ୍ତି କେତେ ସୁନ୍ଦର ଭାବରେ। ଏଇନା ମୁଁ ହାତରେ ଧରିଥିଲି, ମୁଁ କାହିଁକିନା ମୋବାଇଲ କ୍ୟାମେରା ଷ୍ଟାଣ୍ଡଟା ନେଇନଥିଲି। ଦେଖିପାରୁଥିବେ, ଆମେ ଅଧା ଅଧି ରାସ୍ତାରେ ପହଞ୍ଚି ଯାଇଛୁ, ଅଧା ଅଧି ଲାଇନ୍ରେ ଥିଲେ ଆମେ। କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ, କାହିଁକିନା ମଝିଟା ଛାଡ଼ି ବାଟ ଥିଲା, କାହିଁକିନା ଯିବା ଆସିବା ପାଇଁ। ଆମେ ଅଧା ବାଟରେ ହେଇଯାଇଛୁ, କାହିଁକିନା ମୁଁ ମୋବାଇଲଟା ଧରିକି ଆଉ ଠାକୁରଙ୍କୁ ଧରିକି ମୁଁ ଭିଡ଼ିଓ ବି କରିପାରିନଥିଲି। କିନ୍ତୁ 180 ଫୁଟର ଠାକୁର ଖେରିଦାବାଦ, କାହିଁକିନା ମୁଁ ଖେରିଦାବାଦ ମୁଁ କେବେ ବି ଯାଇନଥିଲି। ମୁଁ ଏତେ ବର୍ଷ ରହିଲା ଭିତରେ ଗଣେଶ ଠାକୁର ଦେଖିବା ପାଇଁ ଯାଇନଥିଲି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛି। ଏଇଟା ହେଲା ଇନ୍ଦ୍ର ଭବନ, କାହିଁକିନା ଏ ଇନ୍ଦ୍ର ଭବନଟାକୁ ବନେଇବା ପାଇଁ ନିହାତି 2 ବର୍ଷ ଖଣ୍ଡେ ଲାଗିଯାଇଥିଲା।
ସୁନ୍ଦର ଭାବରେ। ଏଇଟା ହୁସେନ ସାଗର ପାଖରେ ପଡ଼ିବ ଏଟା। କାହିଁକିନା ଯେତେବେଳେ ବି ଯାଆନ୍ତି ଆପଣ, ଏଇ ଲୋକେସନକୁ ଆସନ୍ତୁ ବୁଲିବା ପାଇଁ। କିନ୍ତୁ ସନ୍ଧ୍ୟାବେଳେ ଟାଇମ୍ରେ ଆସିବେ, କିନ୍ତୁ ସବୁ ପ୍ରକାର ଜିନିଷ ଲାଇଟ୍ ଥିବ ଆଉ ଲୋକ ଗହଳି ଥିବ, ମାନେ ମଜା ଗୋଟେ ଆସିବ। ଏଇଟା ଓଭରବ୍ରିଜ୍ ପାଖରେ କ୍ରେନ୍ ବି ଲାଗିଛି, କାହିଁକିନା ଠାକୁର ନେଇକି ପାଣିକୁ ଯାଆନ୍ତି। ଦେଖନ୍ତୁ, ଆମର ଜାତୀୟ ପତାକା ବି ଅଛନ୍ତି। ଆମର ପହଞ୍ଚି ଯାଇଥିଲୁ ଯାଇକି ଆମେ ବିସର୍ଜନ କରିବା ପାଇଁ। ଆମକୁ ଗୋଟେ ଜଣେ ଭାଇ ଆମକୁ ସହଯୋଗ କରିଥିଲେ। ଦେଖନ୍ତୁ, ଆମ ଠାକୁର ଗଲା ପାଣିରେ ବିସର୍ଜନ ହେବେ। ଏ ଭାଇଙ୍କ ପାଇଁ ଗୋଟେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ ନିହାତି କରିଦେବେ, କାହିଁକିନା ଆପଣମାନେ ଯଦି ଗଣେଶ ଠାକୁରଙ୍କୁ ବହୁତ ଭଲ ପାଉଛନ୍ତି, ଆଉ ଗଣେଶ ଠାକୁରଙ୍କୁ ଗୋଟେ ଲାଇକ୍ଟେ ଦିଅନ୍ତୁ। ମୋତେ ଦେବା ଦରକାର ନାହିଁ, କାହିଁକିନା ଆପଣଙ୍କୁ ଯଦି ଭଲ ଲାଗିଥାଏ ଆମ ଛୋଟ ଗଣେଶଙ୍କର, ଛୋଟ ହଉ ବଡ଼ ହଉ, କାହିଁକିନା ମୂର୍ତ୍ତି ହିଁ ମୂର୍ତ୍ତି ଆଉ ଠାକୁର ହିଁ ଠାକୁର। ସେ ଛୋଟରେ ବି ହେଲେ ଭଗବାନ ବି ଅଛନ୍ତି, ବଡ଼ରେ ବି ହେଲେ ଭଗବାନ ବି ଅଛନ୍ତି। କାହିଁକିନା ଇଏ ହେଲେ ଗଜାନନ ବୁଦ୍ଧି ସାଗର, ଆଉ ସବୁ ପୂଜାରେ ସିଏ ଆଗେ ପୂଜା ପାଆନ୍ତି। ଦେଖନ୍ତୁ, ବହୁତ ଭଲ ଭାବରେ ଆମର ବିସର୍ଜନ ହେଇଗଲା। ଭାଇଙ୍କି କହିଲେ, ଫଟୋ ଉଠେଇଲ? ମୁଁ କହିଲି, ହଁ, ଫଟୋ ଉଠେଇ ଦେଇଛି। ବହୁତ ଦୁଃଖ ଲାଗୁଥିଲା ସେଥିଲାଗି, କାହିଁକିନା ଠାକୁର ଆଣିକି ରଖିକି ପୂଜା କରିବା, ତାଙ୍କୁ ନେଇକି ବିସର୍ଜନ କରିବା, ବିସର୍ଜନ ଟାଇମ୍ରେ ବହୁତ ଦୁଃଖ ଲାଗେ, କାହିଁକିନା ପୁଣି ବିସର୍ଜନ ସରିଗଲା ପରେ ପୁଣି ଚାହିଁକି ବସିବାକୁ ପଡ଼େ ଗୋଟେ ବର୍ଷ। ଦେଖନ୍ତୁ, ଆମ ତିରଙ୍ଗା ପତାକା, ସବୁଠାରୁ ଏଠି ହାଇଦ୍ରାବାଦର ବଡ଼ ତିରଙ୍ଗା ପତାକାଟି। ଲାଇଟ୍ ଦେଖନ୍ତୁ ଏଠି। ଏଇଟା ଆମର ନେତାଜୀ ସୁଭାଷ ବୋଷ। ଦେଖନ୍ତୁ, ତାଙ୍କ ପ୍ରତିମୂର୍ତ୍ତି ଏଠି ବନାଯାଇଛି। ଏଇଟା ନିହାତି 200 ଫୁଟ ଖଣ୍ଡେ ହେବ, 200 250 ଆରି ଭିତରେ ହେବ। କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ହେଲା ଲାଇଟ୍, ମାନେ ସନ୍ଧ୍ୟାବେଳେ ଯିବେ, ଲାଇଟ୍ ଥିବ, ଦେଖିପାରିବେ ସବୁ କିଛି।
बाप्पा, तू आलास? केव्हापासून आम्ही तुझी वाट पाहतोय.
ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଥିଲା, କୁହନି। ସେ ଯେଉଁ ରାସ୍ତାରେ ଏତେ ଗାଡ଼ି ଜାମ୍ ଥିଲା, ଗଣେଶ ଠାକୁରକୁ ନେଇକି ଆସିଛନ୍ତି ସମସ୍ତେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଆଉ ଅସୁବିଧା ବି ନ ହଉ, କାହିଁକିନା ଆମକୁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା ଗଣେଶ ଠାକୁର, କାହିଁକିନା କରୋନା ଟାଇମ୍ରେ ଯେଉଁ ବେମାରୀ ଯେ ସମସ୍ତଙ୍କୁ ଧରୁଥିଲା, କରୋନା ଯେଉଁ ଆମକୁ ଅନ୍ଧାର କରିଦେଇଥିଲା। ଇଏ ବି ଦେଖିପାରୁଥିବେ, ଇଏ ଗୋଟେ ବି ଆମର ପ୍ୟାଣ୍ଡେଲଟା ହେଇଛି, ଯିଏ କହିବେ ସ୍ୱତନ୍ତ୍ର ମନ୍ଦିର ଗୋଟେ ହେଇଛି। ତେଣୁ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ, ସବସ୍କ୍ରାଇବ୍ଟେ ନିହାତି କରିବେ ପ୍ଲିଜ୍। ଦେଖନ୍ତୁ, ଇଏ ହେଲା ଆମର କତାଗୁଡ଼ାରେ ଗଣେଶ ଠାକୁର। କେତେ ସୁନ୍ଦର ଭାବରେ ଗଣେଶ ଠାକୁର ବନାଯାଇଛି। ଭଗବାନ ମାନେ ଏତେ ସୁନ୍ଦର। ଯଦି ଭଗବାନ କରନ୍ତୁ, କୃପା କରନ୍ତି, ତାହେଲେ ମୁଁ ଆଗକୁ ବଢ଼ିବି ଯେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ବି ଅନୁରୋଧ କରୁଛି, କାହିଁକିନା ଭିଡ଼ିଓଟି ନିହାତି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।